ମୋର ଗୋଟେ କଥା ଶୁଣି ରଖ ମୁରଲୀ, ତମେ ଯୋଉ ସାତଟା ସର୍ତ୍ତ କରିଥିଲ ତା ବିରୁଦ୍ଧରେ ଯାଇ ଯଦି ତମେ କିଛି ବି ଭୁଲ କାମ କର, ତାହେଲେ ତମେ ମତେ ସବୁଦିନ ପାଇଁ ହରେଇଦବ। ମୁରଲୀ, ତମେ ଇଏ କଣ କରୁଛ? ଛାଡ଼, ଛାଡ଼ ୟାକୁ। ମୁରଲୀ, ଇଏ ଭୁଲ କାମ, ତମେ ଏମିତି କରନି, ଛାଡ଼। ତମେ ମତେ କଥା ଦେଇଥିଲ ତମେ ଭୁଲ କାମ କରିବନି, ତାହେଲେ ଏତେ ଜଲ୍ଦି ତମେ ତମ କଥାକୁ କେମିତି ଭୁଲି ଯାଇପାରିଲ? କିଛି ଦିନ ଆଗରୁ ଏମିତି ଗୋଟେ ବନ୍ଧୁକରୁ ଗୋଳି ଆସି ତମ ସ୍ତ୍ରୀ ଦେହରେ ବାଜିଥିଲା, କେତେ କଷ୍ଟ ପାଇଥିଲ ତମେ। ଏବେ ତମେ ପୁଣି ନିଜେ ସେଇ କାମ କରିବାକୁ ଚାହୁଁଛ? ମୁରଲୀ, ବନ୍ଧୁକ କେବେ ବି କାହାର ନୁହେଁ, ଗୁଳି କେବେ ବି ସମ୍ପର୍କର ମୂଲ୍ୟ ବୁଝେନି, ସେ କେବଳ ରକ୍ତ ପିଇଲେ ହିଁ ଶାନ୍ତ ହୁଏ। ମୁରଲୀ, ତମେ ପୁଣି ଭୁଲ କାମ କରିବା ଆରମ୍ଭ କରିଦିଅନି। ମୁଁ କହୁଛି ଛାଡ଼, ଛାଡ଼ ଏ ବନ୍ଧୁକକୁ, ଛାଡ଼ ମୁରଲୀ, ଛାଡ଼।
ତୃଷ୍ଣା, ମୁଁ ଭଲରେ ଭଲରେ କହୁଛି, ତମେ ଆଜି ମତେ ଛାଡ଼ିଦିଅ, ମତେ ମୋ କାମରେ ଯିବାକୁ ଦିଅ।
ନା, ମୁଁ ତମକୁ ଯିବାକୁ ଦେବିନି, ଛାଡ଼। ତମେ ଯଦି ସେଇ କାମରେ ଯିବ ତାହେଲେ ସେ ସାତୋଟି ସର୍ତ୍ତର କଣ ହବ? ଭୁଲି ଯାଉଛ ସେ କଥା?
ନା ନା ନା, ମୁଁ ଭୁଲିନି, ମତେ ସବୁ ମନେ ଅଛି। ତମେ ମତେ ଭଲ କାମ କରିବା ପାଇଁ କହିଥିଲ, ମୁଁ ଭଲ କାମ କରିଲି। ଏବେ ମତେ ମୋ ମା ବିଜନେସ୍ ସମ୍ଭାଳିବା ପାଇଁ କହୁଛି, ଘର ଲୋକଙ୍କୁ ସପୋର୍ଟ କରିବା ପାଇଁ କହୁଛି, ଆଉ ମତେ ଏବେ ମୋ ମାର କଥା ମାନିବାକୁ ପଡ଼ିବ। ମତେ ତମେ ବି ଦରକାର ଆଉ ମୋ ମା ବି। ତମ ଦି ଜଣଙ୍କୁ ଖୁସି କରିବା ଦାୟିତ୍ୱ ମୋର। ମୁଁ ମୋ ମା ମୁଣ୍ଡ ଛୁଇଁ ଶପଥ କରିଛି, ଏବେ ପଛକୁ ଫେରିବାର ତ ପ୍ରଶ୍ନ ହିଁ ଉଠୁନି।
ମୁରଲୀ, ବନ୍ଧୁକ ଛାଡ଼, ମୁଁ କହିଲି ନା, ମୁରଲୀ ବନ୍ଧୁକ ଛାଡ଼।
ତମେ ମତେ ଛାଡ଼, ମତେ ମୋ କାମ କରିବାକୁ ଦିଅ। ଆଜି ଭଗବାନ ଆସିଲେ ବି ମତେ ଅଟକେଇ ପାରିବେନି।
ଭଗବାନଙ୍କ କଥା ମୁଁ ଜାଣିନି ମୁରଲୀ, କିନ୍ତୁ ମୁଁ ତମକୁ ଯିବାକୁ ଦେବିନି, ମୁଁ ତମକୁ ଅଟକେଇବି। ଛାଡ଼ ମୁରଲୀ, ଛାଡ଼। ରୁହ ମୁରଲୀ। ମୋର ଗୋଟେ କଥା ଶୁଣି ରଖ ମୁରଲୀ, ତମେ ଯୋଉ ସାତଟା ସର୍ତ୍ତ କରିଥିଲ ତା ବିରୁଦ୍ଧରେ ଯାଇ ଯଦି ତମେ କିଛି ବି ଭୁଲ କାମ କର, ତାହେଲେ ତମେ ମତେ ସବୁଦିନ ପାଇଁ ହରେଇଦବ।
ମୁଁ ମୋ ମାଆକୁ କହିବି ଯେ ସେ ତମର କେୟାର ନେବ, ଠିକ୍ ଟାଇମ୍ରେ ତମକୁ ମେଡିସିନ ଦେବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।